Hello students, good morning. ଆଜି ଆମେ ପଢ଼ିବା ନେକ୍ସଟ ଟପିକ୍, ସେଟା ହେଉଛି types of elasticity of demand. Last time ଆମେ ଡିସ୍କସ୍ କରିଥିଲେ what is elasticity of demand. ଆଉ ଆଜି ଆମେ ପଢ଼ିବା what are the types of elasticity of demand. ତାମାନେ ଚାହିଦାର ସ୍ଥିତିସ୍ଥାପକତା କେତେ ପ୍ରକାରର ଅଛି। ମୁଁ ତୁମକୁ ଲାଷ୍ଟ ଟାଇମ୍ କହିଥିଲି, ସ୍ଥିତିସ୍ଥାପକତାର ଅର୍ଥ ହେଉଛି କୌଣସି ଦ୍ରବ୍ୟରେ ପ୍ରତିଶତ ପରିବର୍ତ୍ତନ ଯେଉଁ ହୁଏ, ଦରରେ ପ୍ରତିଶତ ପରିବର୍ତ୍ତନ ହେଲା ଫଳରେ ତାକୁ ଆମେ କହିବା ଚାହିଦାର ସ୍ଥିତିସ୍ଥାପକତା। ଇଂଲିଶରେ କହିଲେ, elasticity of demand means the degree of expansion or contraction of demand due to a change in price. ଅର୍ଥାତ୍ ଦରରେ ପ୍ରତିଶତ ପରିବର୍ତ୍ତନ ଫଳରେ ଚାହିଦାରେ ଯେଉଁ ପ୍ରତିଶତ ପରିବର୍ତ୍ତନ ହୁଏ ବା ଯେଉଁ ଆନୁପାତିକ ପରିବର୍ତ୍ତନ ହୁଏ, ତାକୁ ଆମେ କହିବା ଚାହିଦାର ସ୍ଥିତିସ୍ଥାପକତା। ଆଚ୍ଛା, ଏକଥା ବି ଆମେ ଜାଣିଛନ୍ତି, ବଜାରରେ ଯେତେ ଦ୍ରବ୍ୟ କିଣିବାକୁ ମିଳେ, ସବୁ ଦ୍ରବ୍ୟର ସ୍ଥିତିସ୍ଥାପକତା ସମାନ ନୁହେଁ। ଗୋଟେ ଏକ୍ଜାମ୍ପଲ୍ ନିଅ ଲୁଣ, ମେଡ଼ିସିନ, ଆଉ ଗୋଟେ ଏକ୍ଜାମ୍ପଲ୍ ନିଅ ଟିଭି, ଫ୍ରିଜ୍, ଏସି। ଏମାନଙ୍କର କ'ଣ ସ୍ଥିତିସ୍ଥାପକତା ସମାନ ହେବ? କେବେ ବି ନୁହେଁ। କାରଣ ଦ୍ରବ୍ୟ ଦ୍ରବ୍ୟ ନେଇ ସ୍ଥିତିସ୍ଥାପକତାର ମାତ୍ରା ପରିବର୍ତ୍ତନ ହେଇଯାଏ। ତେଣୁ ଆଜି ଆମେ ଡିସ୍କସ୍ କରିବା ଯେ କେତେ ପ୍ରକାର ସ୍ଥିତିସ୍ଥାପକତା ଅଛି, କେତେ ପ୍ରକାର ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ଅଛି ଏବଂ ଦେଖିବା ଯେ କେଉଁ ଦ୍ରବ୍ୟର ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ କେତେ, ସେ ପ୍ରକାର ଭେଦ ଅନୁସାରେ ଚେଞ୍ଜ ହୁଏ। ହେଲା, ତାହେଲେ ଫାର୍ଷ୍ଟ ଆମେ ଆସିବା, ନମ୍ବର 1 ହେଉଛି ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା, ଅର୍ଥାତ୍ ପରଫେକ୍ଟଲି ଇଲାଷ୍ଟିକ୍ ଡିମାଣ୍ଡ, ବା ତାକୁ ଆମେ ଯଦି ଲେଖିବା ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ବା ପରଫେକ୍ଟଲି ଇଲାଷ୍ଟିକ୍ ଡିମାଣ୍ଡ। Now, perfectly elastic demand means when due to a very small change in price, the demand changes to infinity amount. ଯଦି ଦରରେ ସାମାନ୍ୟ ପରିବର୍ତ୍ତନ ଯୋଗୁଁ ଚାହିଦାର ପରିବର୍ତ୍ତନ ଅସଂଖ୍ୟ ବୃଦ୍ଧି ପାଏ ବା ଅସଂଖ୍ୟ ପରିବର୍ତ୍ତନ ସଂଗଠିତ ହୁଏ, ତାକୁ ଆମେ କହିବା ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା। ତାମାନେ ଯଦି 5% ପ୍ରାଇସ୍ ଫଲ୍ ହେଉଛି, ତାହେଲେ ଡିମାଣ୍ଡ ଚେଞ୍ଜଟା, ଡିମାଣ୍ଡ ରାଇଜ୍ଟା ସେଠି ଅସଂଖ୍ୟ ହୋଇଯିବ। ଯଦି 5% ପ୍ରାଇସ୍ ରାଇଜ୍ ହେଉଛି, ତାହେଲେ ଡିମାଣ୍ଡ ଅସଂଖ୍ୟ ପରିବର୍ତ୍ତନ ହେଇ ପୁରା ଶୂନ୍ୟ ହେଇଯିବ। ଏଠି ଚାହିଦାଟା ଦର ସହ ସମ୍ପୂର୍ଣ୍ଣ ନମନୀୟ, ସମ୍ପୂର୍ଣ୍ଣ ପରିବର୍ତ୍ତନଶୀଳ, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ। ତେଣୁ ଆକୁ ଆମେ କହିବା ପରଫେକ୍ଟଲି ଇଲାଷ୍ଟିକ୍ ଡିମାଣ୍ଡ ବା ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା। ଦରରେ ସାମାନ୍ୟ ପରିବର୍ତ୍ତନ ଯୋଗୁଁ ଚାହିଦାରେ ଅସଂଖ୍ୟ ପରିବର୍ତ୍ତନ ସଂଗଠିତ ହୋଇଥିବ। ହେଲା, ତାହେଲେ ଏ କ୍ଷେତ୍ରରେ ଚାହିଦା ରେଖାଟି ମନେ ରଖ, ଏ କ୍ଷେତ୍ରରେ ଚାହିଦା ରେଖାଟି କିପରି ହେବ ନା ଚାହିଦା ରେଖାଟି ଏକ ସମାନ୍ତରାଳ ସରଳ ରେଖା ହେବ। ଯଦି ଏଇଟା OX OY ଅକ୍ଷ ହୁଏ, ତାହେଲେ ଆମ ଚାହିଦା ରେଖାଟି ଦେଖ, ଏଇଟା ହେଉଛି DD, ଏଇଟା ହେଉଛି ଚାହିଦା ରେଖା। ଏହା କ'ଣ ହେଇଛି? ଏଠି ଚାହିଦା ରେଖାଟି OX ଅକ୍ଷ ପ୍ରତି ସମାନ୍ତରାଳ ହେଇଛି। ତାକୁ ଆମେ କହିବା ଏଠି ଚାହିଦା ରେଖାଟି ହେଉଛି ଅନୁଲମ୍ବ, ଅର୍ଥାତ୍ ଏହା OX ଅକ୍ଷ ପ୍ରତି ସମାନ୍ତରାଳ ହେବ। ଯଦି ଦେଖ, ଏତିକି ପ୍ରାଇସ୍ରେ ଆମର ଚାହିଦା ଥିଲା ମନେକର OQ, ଯଦି ଦର ଟିକେ କମିଯାଏ, ଦର ମନେକର ଟିକେ କମିକି OD1କୁ ପଳେଇ ଆସେ, ତାହେଲେ ଚାହିଦା ପୁରା ଅସଂଖ୍ୟ ବଢ଼ିଯିବ। ଯଦି ଦର ଟିକେ ବଢ଼ିଯାଏ, ମନେକର ଦର ଏଠି OD2କୁ ପଳେଇ ଆସିବ, ଦର ଟିକେ ବଢ଼ିକି OD2କୁ ପଳେଇ ଆସିବ, ତାହେଲେ ଚାହିଦା ପୁରା ଶୂନ୍ୟ ହେଇଯାଇପାରିବ। ଏଠି କ'ଣ ହେଉଛି? ଦରରେ ସାମାନ୍ୟ ପରିବର୍ତ୍ତନ, ସାମାନ୍ୟ ହ୍ରାସ ବା ସାମାନ୍ୟ ବୃଦ୍ଧି ହେଲେ ଚାହିଦା ଅସଂଖ୍ୟ ବଢ଼ିପାରୁଛି, ଅସଂଖ୍ୟ ବୃଦ୍ଧି ପାଇପାରୁଛି ବା ଅସଂଖ୍ୟ କମିକି ଶୂନ୍ୟ ହୋଇପାରୁଛି। ଏଇ ପ୍ରକାର ଚାହିଦାର ପରିବର୍ତ୍ତନକୁ ଆମେ କହିବା ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ବା ପରଫେକ୍ଟଲି ଇଲାଷ୍ଟିକ୍ ଡିମାଣ୍ଡ। ଏଠି ଆମେ ଲେଖିପାରିବା ED is equal to infinity. Infinity ମାନେ ଅସଂଖ୍ୟ, ତା ଚିହ୍ନ ହେଉଛି ଏମିତି ଓଲଟା 8। ଓକେ, ଓଲଟା 8। ତ ED is equal to infinity. ଏପରି ଦ୍ରବ୍ୟ ବଜାରରେ ଦେଖିବାକୁ ବିରଳ। ଏମିତି ଦ୍ରବ୍ୟ ବଜାରରେ ପ୍ରାୟ କେଉଁଠି ଦେଖିବାକୁ ପାଆନ୍ତି ନାହିଁ। ହେଲା, ସେକେଣ୍ଡକୁ ଆସିବା। ସେକେଣ୍ଡଟା ହେଉଛି, ଏଇଟା ହେଉଛି ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା। ସେକେଣ୍ଡଟା ହେଉଛି ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା।
ଅସ୍ଥିତିସ୍ଥାପକ ଚାହିଦା। ଯେତେବେଳେ ଦରରେ ଯେକୌଣସି ପରିବର୍ତ୍ତନ ହେଲେ ମଧ୍ୟ ଚାହିଦାରେ ଆଦୌ ପରିବର୍ତ୍ତନ ସଂଘଟିତ ହୁଏ ନାହିଁ, ସେତେବେଳେ ଆମେ ତାକୁ କହିବା, ସେତେବେଳେ ଚାହିଦାର ସ୍ଥିତିସ୍ଥାପକତା ହେଉଛି ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ। ଚାହିଦାଟା କ'ଣ ନା ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ, ଅର୍ଥାତ୍ ଚାହିଦା ଆଦୌ ପରିବର୍ତ୍ତନ। ଦେଖ, ସ୍ଥିତିସ୍ଥାପକତା ମାନେ ହେଉଛି ପରିବର୍ତ୍ତନ, ଅସ୍ଥିତିସ୍ଥାପକ ମାନେ ନୋ ପରିବର୍ତ୍ତନ, ନୋ ଚେଞ୍ଜ। ତାମାନେ ଦର ଯେତେ ବଢ଼ୁ ବା ଦର ଯେତେ କମୁ, ଚାହିଦାରେ ଆଦୌ ପରିବର୍ତ୍ତନ ହେବନି। ତୁମେ ଯେତିକି ଚାହିଦା କରୁଥିବ, ସେତିକି ଚାହିଦା କରିବ। ଏଇଟା ହେଉଛି ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା, ପରଫେକ୍ଟଲି ଇନ୍ଇଲାଷ୍ଟିକ୍ ଡିମାଣ୍ଡ। ଆର ବେଷ୍ଟ ଏକ୍ଜାମ୍ପଲ୍ ଆମେ ନେଇପାରିବା ସଲ୍ଟ, ମେଡ଼ିସିନ୍ସ, ଇଞ୍ଜେକ୍ସନ୍ସ, ଏହିପରି ଭାବରେ ଅତି ଅତ୍ୟାବଶ୍ୟକ ଦ୍ରବ୍ୟ, ମାଚିସ୍। ଯଦି ଲୁଣ କିଲୋ 10 ଟଙ୍କା ଛାଡ଼ି, 20 ଟଙ୍କା ଛାଡ଼ି 30 ଟଙ୍କା ବି ହୁଏ, ଆମେ ଲୁଣ ଯାହା ଖାଉଥିବା ସେୟା ଖାଇବା। ଯଦି ଲୁଣ କିଲୋ 2 ଟଙ୍କା ହେଇଯାଏ, କ'ଣ ଆମେ ବେଶୀ ଖାଇବା? ଲୁଣ କିଲୋ 50 ଟଙ୍କା ହେଇଯାଏ, କମ୍ ଖାଇବା କି? କେବେ ନୁହେଁ। ଗୋଟେ ଇଞ୍ଜେକ୍ସନ୍ ଦାମ ରୋଗୀ ପାଇଁ ଯଦି ଇଞ୍ଜେକ୍ସନ୍ ଦାମ 5000 ଟଙ୍କା ହୁଏ ମଧ୍ୟ ସେ ନେବ। ଯଦି ଇଞ୍ଜେକ୍ସନ୍ ଦାମ 5 ଟଙ୍କା ହେଇଯାଏ, ଯାହାକୁ ରୋଗ ନ ହୋଇଥିବ ସେ କେବେ ନେବନି। ତେଣୁ ଏଠି ଯେତିକି ଚାହିଦା ହେବା କଥା ସେତିକି ହେବ। ଦର ଯେତେ କମୁ ବା ଦର ଯେତେ ବଢ଼ୁ, ଏଠି ଚାହିଦାଟା ଆଦୌ ପରିବର୍ତ୍ତନ ହୋଇପାରିବ ନାହିଁ। ତେଣୁ ତା ନାଁ ହେଉଛି ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା ବା ପରଫେକ୍ଟଲି ଇନ୍ଇଲାଷ୍ଟିକ୍ ଡିମାଣ୍ଡ। ଏ କ୍ଷେତ୍ରରେ ଚାହିଦା ରେଖାଟା ଗୋଟେ କ'ଣ ହେବ? ଉଲମ୍ବ ରେଖା ହେବ ବା ଗୋଟେ ଲମ୍ବ ଭାବରେ ରହିଥିବ। ଦେଖ, ଏଠି ଚାହିଦା ରେଖାଟା ହେଉଛି DD। ଦେଖ, ଏଇଟା OX, ଏଇଟା OY। ଏଠି ଚାହିଦା ରେଖା କିଏ? DD। ଏହା OX ଅକ୍ଷ ପ୍ରତି ଲମ୍ବ ହୋଇଛି, ଅର୍ଥାତ୍ ଏହା ଏକ ଆର ଆକାର ହେଉଛି ଏକ ଅନୁଲମ୍ବ ସରଳ ରେଖା। ଦେଖ, ଯଦି ପ୍ରାଇସ୍ ଆମର ଥିଲା, ମନେକର ଦର OP ଥିଲା, ଆମେ ସେଇ OD କିଣୁଥିଲେ। ଦର ଯଦି ବଢ଼ିକି OP1କୁ ପଳେଇ ଆସିବ, ଆମେ ସେଇ OD କିଣିବା। ଦର ଯଦି କମିକି OP2କୁ ପଳେଇ ଆସିବ, ତାହେଲେ ମଧ୍ୟ ଆମେ ସେଇ OD କିଣିବା। ଏଠି ଆମର ଦର କମିଲେ କି ଦର ବଢ଼ିଲେ ଚାହିଦାରେ ଆଦୌ ପରିବର୍ତ୍ତନ ହେବ ନାହିଁ। ତେଣୁ ସେ କ୍ଷେତ୍ରରେ ଏଠି ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ବା ED is equal to 0 ହେଲା। ଏଠି ED is equal to 0। ଏହା ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା। ଏଠାରେ ଆଦୌ ପରିବର୍ତ୍ତନ କୌଣସି ସଂଗଠିତ ହେବ ନାହିଁ, ଦରରେ ଯେତେ ପରିବର୍ତ୍ତନ ହେଲେ ମଧ୍ୟ। ଥାର୍ଡ଼କୁ ଆସିବା। ଥାର୍ଡ଼ ହେଉଛି ସ୍ୱଳ୍ପ ସ୍ଥିତିସ୍ଥାପକ ଚାହିଦା। ସ୍ୱଳ୍ପ ସ୍ଥିତିସ୍ଥାପକ ଚାହିଦା ବା ଲେସ୍ ଇଲାଷ୍ଟିକ୍ ଡିମାଣ୍ଡ। ଏଇଟା କ'ଣ? ଦେଖ, ଯେତେବେଳେ ଦରରେ ପରିବର୍ତ୍ତନ ଠାରୁ ଚାହିଦାରେ ପରିବର୍ତ୍ତନ ସ୍ୱଳ୍ପ ହେବ, ଦରରେ ପରିବର୍ତ୍ତନ ଠାରୁ ଚାହିଦାରେ ପରିବର୍ତ୍ତନ ସ୍ୱଳ୍ପ ପରିମାଣରେ ସଂଗଠିତ ହେବ, ତାକୁ ଆମେ କହିବା ସ୍ୱଳ୍ପ ସ୍ଥିତିସ୍ଥାପକ ଚାହିଦା। ଏଠି ଚାହିଦାଟା କ'ଣ ନା ସ୍ୱଳ୍ପ ସ୍ଥିତିସ୍ଥାପକ, ମାନେ ସ୍ୱଳ୍ପ ପରିମାଣରେ ପରିବର୍ତ୍ତନ ହେଇପାରିବ। ତେଣୁ ଦରରେ ଯେତେ ଚେଞ୍ଜ ହେଲେ ହଉ, କିନ୍ତୁ ଚାହିଦାରେ ବିଶେଷ ପରିବର୍ତ୍ତନ ହେଇପାରିବ ନାହିଁ। ତାକୁ ଆମେ କହିବା ସ୍ୱଳ୍ପ ସ୍ଥିତିସ୍ଥାପକ ଚାହିଦା। ତାମାନେ ଦରରେ ଯଦି 50% ଚେଞ୍ଜ ହେଇଗଲା, ଚାହିଦାରେ ମାତ୍ର 10% ବା 15% ଚେଞ୍ଜ ହେବ। ଏଠି ଚାହିଦାରେ ବେଶୀ ଚେଞ୍ଜ ହେଇପାରିବନି। ଦରରେ ଯେତେ ଚେଞ୍ଜ ହେଲେ ମଧ୍ୟ ଚାହିଦା ବେଶୀ ବଢ଼ିପାରିବନି କି ବେଶୀ କମିପାରିବନି। ତାକୁ ଆମେ କହିବା ସ୍ୱଳ୍ପ ସ୍ଥିତିସ୍ଥାପକ ଚାହିଦା। ଆର ଏକ୍ଜାମ୍ପଲ୍ କ'ଣ ହେବ? କେଉଁ ଦ୍ରବ୍ୟ ଗୁଡ଼ାକ ଏଥିରେ ଆସିବ ନା ଅତ୍ୟାବଶ୍ୟକ ଦ୍ରବ୍ୟ, ଯଥା ଆମ ଚାଉଳ, ଡାଲି, ତେଲ, ଲୁଣ, ପନିପରିବା, ଫଳ ଇତ୍ୟାଦି ଦ୍ରବ୍ୟ ଗୁଡ଼ିକ ଆମର ଅତ୍ୟାବଶ୍ୟକ। ଏଗୁଡ଼ିକୁ ଆମେ ବିଶେଷ ଆମର ପରିବର୍ତ୍ତନ ଆମେ କରିପାରିବାନି। ଦେଖ, ପରିବା ଦାମ ଯଦି 50 ଟଙ୍କା ହୁଏ ବି ଆମେ କିଣି ଖାଇବା, 80 ଟଙ୍କା ହେଲେ ବି କିଣି ଖାଇବା, 20 ଟଙ୍କା ହେଲେ ବି କିଣି ଖାଇବା। ଚାଉଳ ରେଟ୍ ସେମିତି, ଯଦି 30 ଟଙ୍କା ହେଲେ ବି କିଣିକି ଆଣିବା ଯେତିକି, 20 ଟଙ୍କା ଆଣିଲେ ବି ସେତିକି ଆଣିବା। 50 ଟଙ୍କା ହେଲେ ହୟତ ଟିକେ କମେଇ ପାରିବା, ବେଶୀ କମେଇ ପାରିବାନି, because ଏଗୁଡ଼ାକ ଆମର ଅତ୍ୟାବଶ୍ୟକ ଦ୍ରବ୍ୟ। ତେଣୁ ଅତ୍ୟାବଶ୍ୟକ ଦ୍ରବ୍ୟ କ୍ଷେତ୍ରରେ ଆମର ଚାହିଦାଟା ହେଉଛି ସ୍ୱଳ୍ପ ସ୍ଥିତିସ୍ଥାପକ। ଏଠି ଦରରେ ଯେତେ ପରିବର୍ତ୍ତନ ହେଲେ ମଧ୍ୟ ଚାହିଦାରେ ବିଶେଷ ପରିବର୍ତ୍ତନ ସଂଗଠିତ ହୋଇପାରିବ ନାହିଁ, କାରଣ ଏଗୁଡ଼ିକ ଛାଡ଼ି ଆମେ ବଞ୍ଚିପାରିବା ନାହିଁ। ଏ କ୍ଷେତ୍ରରେ ଦରରେ ପରିବର୍ତ୍ତନ ଠାରୁ ଚାହିଦାରେ ପରିବର୍ତ୍ତନ କମ୍ ହେବ। ହେଲା, ତେଣୁ ସେ କ୍ଷେତ୍ରରେ ଚାହିଦା ରେଖା ଦେଖ କେମିତି ହେବ। ଏଇଟା ଆମର ଚାହିଦା ରେଖା DD ହେବ। ଏଇଟା ମନେକର OX, ଏଇଟା ମନେକର OY।
ତାହେଲେ ଚାହିଦା ରେଖା ଡିଡି ହେବ। ଦେଖ, ଏଠି କେମିତି ହେଲା। ମନେକର ଦର ଥିଲା ଓପି, ଦର ଥିଲା ଓପି, ଆମ ଦ୍ରବ୍ୟ ଚାହିଦା ହେଉଥିଲା ଓ କ୍ୟୁ। ଦର ଯଦି କମିକି OP1କୁ ପଳେଇ ଆସେ, ଚାହିଦା ବଢ଼ିବ OQ2, OQ1କୁ। ତାହେଲେ ଦେଖ, ଦରରେ କେତେ ପରିବର୍ତ୍ତନ ହେଲା? ଦରରେ କେତେ ପରିବର୍ତ୍ତନ ହେଇଛି, କିନ୍ତୁ ଚାହିଦାରେ କେତେ ପରିବର୍ତ୍ତନ ହେଇଛି? ଚାହିଦାରେ କମ୍ ପରିବର୍ତ୍ତନ ହେଇଛି, ଚାହିଦାରେ କମ୍ ପରିବର୍ତ୍ତନ ହେଇଛି। ଏଠି ଦରରେ ଡେଲ୍ଟା ପି ଅଧିକା, କିନ୍ତୁ ଡେଲ୍ଟା କ୍ୟୁଟା କମ୍। ଅର୍ଥାତ୍ ଦରରେ ପରିବର୍ତ୍ତନ ଅଧିକ ହେଇଛି, କିନ୍ତୁ ଚାହିଦାରେ ପରିବର୍ତ୍ତନ କମ୍ ପରିବର୍ତ୍ତନ ହେଇଛି। ଦର ବହୁତ କମିଛି, ଚାହିଦା ଅଳ୍ପ ବଢ଼ିଛି। ଏଠି ଚାହିଦା ରେଖାଟି ବହୁତ ଷ୍ଟିପର ହେବ ବା ବହୁତ ଅଧିକ, ତାର ସ୍ଲୋପଟା ଅଧିକ ଷ୍ଟିପର ହେବ। ଏଠି ଇଡି ହେଉଛି ଲେସ୍ ଦେନ୍ 1। ମନେ ରଖ, ଏଠି ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ହେଉଛି ଲେସ୍ ଦେନ୍ 1। ଏ କ୍ଷେତ୍ରରେ ଅତ୍ୟାବଶ୍ୟକ ଦ୍ରବ୍ୟ ଗୁଡ଼ିକ ଏ କ୍ଷେତ୍ରରେ ଆସିବେ। ଚାରି କ'ଣ ହେବ? ଏଇଟା ହେଉଛି ସ୍ୱଳ୍ପ ସ୍ଥିତିସ୍ଥାପକ ଚାହିଦା। ଚାରି ହେଉଛି ଅଧିକ ସ୍ଥିତିସ୍ଥାପକ ଚାହିଦା, ଅଧିକ ସ୍ଥିତିସ୍ଥାପକ ଚାହିଦା। ଠିକ୍ ତା ଉଲ୍ଟାଟା, ସ୍ୱଳ୍ପ ସ୍ଥିତିସ୍ଥାପକ ଚାହିଦାର ଠିକ୍ ଉଲ୍ଟା ହେଉଛି ଅଧିକ ସ୍ଥିତିସ୍ଥାପକ ଚାହିଦା। ଯେତେବେଳେ ଦରରେ ପରିବର୍ତ୍ତନ ଅପେକ୍ଷା ଚାହିଦାରେ ପରିବର୍ତ୍ତନଟା ଅଧିକ ପରିମାଣରେ ସଂଗଠିତ ହେବ, ତାକୁ ଆମେ କହିବା ଅଧିକ ସ୍ଥିତିସ୍ଥାପକ ଚାହିଦା। ଏଠି ଚାହିଦାଟା କ'ଣ ନା ଅଧିକ ସ୍ଥିତିସ୍ଥାପକ, ଅର୍ଥାତ୍ ଅଧିକ ପରିବର୍ତ୍ତନ ହେଲା। ତାମାନେ change in demand is more than change in price. If price changes by 10%, demand changes by 20%, 30%, 40%, more than 10%, we call this as more elastic demand. ଏଟା ହେଉଛି ଅଧିକ ସ୍ଥିତିସ୍ଥାପକ ଚାହିଦା, ଅର୍ଥାତ୍ ଦରରେ ପରିବର୍ତ୍ତନ ଅପେକ୍ଷା ଚାହିଦା ପରିମାଣରେ ପରିବର୍ତ୍ତନ ବହୁତ ଅଧିକ ହେବ। ତାହେଲେ ଆର ଏକ୍ଜାମ୍ପଲ୍ ଆମେ କ'ଣ ନେଇପାରିବା ନା, ଆର ଏକ୍ଜାମ୍ପଲ୍ ହେଉଛି ଲକ୍ଜୁରିୟସ୍ ଆଉ କମ୍ଫର୍ଟେବୁଲ୍ ଗୁଡ୍ସ ବା ବିଳାସମୂଳକ ଓ ଆରାମଦାୟକ ଦ୍ରବ୍ୟ। ବିଳାସମୂଳକ ଦ୍ରବ୍ୟ ଗୁଡ଼ିକ କ୍ଷେତ୍ରରେ, ଆରାମଦାୟକ ଦ୍ରବ୍ୟ ଗୁଡ଼ିକ କ୍ଷେତ୍ରରେ ଦର ଯେତିକି ପରିବର୍ତ୍ତନ ହୁଏ, ଚାହିଦା ତାଠାରୁ ବହୁ ପରିମାଣରେ ଅଧିକ ପରିବର୍ତ୍ତନ ହୁଏ। ଗୋଟେ ବାଇକ୍ର ମନେକର ଦାମ 10,000 କମିଯାଏ, ତାହେଲେ ତାର ଚାହିଦା ତାଠୁ ବହୁତ ଅଧିକ ବଢ଼ିଯିବ। ତାମାନେ ବାଇକ୍ ଦାମ ମନେକର ଲକ୍ଷେ, 10,000 କମିଲା ମାନେ 10% ପ୍ରାଇସ୍ କମିଲା, ତାହେଲେ ତାର ଡିମାଣ୍ଡଟା 30%, 40% ବଢ଼ିଯିବ। ସେ କ୍ଷେତ୍ରରେ ଏଇଟା ହେଉଛି ଚାହିଦା ହେଉଛି ଅଧିକ ସ୍ଥିତିସ୍ଥାପକ, ମୋର୍ ଇଲାଷ୍ଟିକ୍ ହେଲା। ସେ କ୍ଷେତ୍ରରେ ଆମ ଚାହିଦା ରେଖାଟି କିପରି ହେବ? ଦେଖ, ଚାହିଦା ରେଖାଟି ଫ୍ଲାଟର ହେବ, ଏମିତି ଫ୍ଲାଟର ହେବ। ଡିଡି ଦେଖ, ଏଟା ଡିଡି ଡିମାଣ୍ଡ କର୍ଭ, ଏଇଟା ଓ ଏକ୍ସ, ଏଇଟା ଓ ୱାଇ। ଦର ଥିଲା ଓ ପି, ଆମେ ଦ୍ରବ୍ୟ ଚାହିଦା ବଜାରରେ ଓ କ୍ୟୁ କରୁଥିଲେ। ଦର ଯଦି କମିକି OP1କୁ ଆସିବ, ଦେଖ, ଦର କମିଗଲା OP1କୁ, ଚାହିଦା ବଢ଼ିଗଲା OQ1କୁ। ତାହେଲେ ଦର କେତେ କମିଛି? ଦର ଖୁବ୍ କମ୍ କମିଛି, କିନ୍ତୁ ଚାହିଦା କେତେ ବଢ଼ିଗଲା? ଦେଖ, ଚାହିଦା କେତେ ଅଧିକ ପରିମାଣରେ ବଢ଼ିଯାଇଛି। ତାମାନେ ଏଠି ଡେଲ୍ଟା ପି, ଏଇଟା ହେଉଛି ଡେଲ୍ଟା କ୍ୟୁ। ଏ କ୍ଷେତ୍ରରେ କ'ଣ ହେଉଥିଲା ନା delta Q less than delta P, କିନ୍ତୁ ଏ କ୍ଷେତ୍ରରେ କ'ଣ ହେଲା? Delta Q more than delta P ହେଲା। ତାମାନେ ଏଠି ଚାହିଦାରେ ପରିବର୍ତ୍ତନ ଖୁବ୍ ଅଧିକ ପରିମାଣରେ ହେଇଛି। ଦରରେ ପରିବର୍ତ୍ତନ କମ୍ ହେଇଛି, କିନ୍ତୁ ଚାହିଦାରେ ପରିବର୍ତ୍ତନ ତାଠୁ ବହୁ ଅଧିକ ପରିମାଣରେ ହେଇଛି। ଆର୍ ଏଇଟାର ଉଦାହରଣ ମୁଁ ତୁମକୁ କହିଲି ଯେ ବିଳାସମୂଳକ ଓ ଆରାମଦାୟକ ଦ୍ରବ୍ୟ। ଏ କ୍ଷେତ୍ରରେ elasticity of demand is greater than 1, ED greater than 1 ହେଲା। ପଞ୍ଚମ, ପାଞ୍ଚଟା ହେଉଛି ଏକକ ସ୍ଥିତିସ୍ଥାପକ ଚାହିଦା। ଯେତେବେଳେ ଦରରେ ପରିବର୍ତ୍ତନ ଓ ଚାହିଦାରେ ପରିବର୍ତ୍ତନ ସମାନ ଅନୁପାତରେ ସଂଗଠିତ ହେବେ, ତାକୁ ଆମେ କହିବା ଏକକ ସ୍ଥିତିସ୍ଥାପକ ଚାହିଦା ବା ୟୁନିଟ୍ ଇଲାଷ୍ଟିକ୍ ଡିମାଣ୍ଡ। ଯେତେବେଳେ change in demand and change in price are of equal proportion, we call this as unit elastic demand. Means if there is a 10% change in price, there is a 10% change in demand. 10%, 20% change in price, 20% change in demand. ଏଠି ଦରରେ ପରିବର୍ତ୍ତନ ଓ ଚାହିଦାରେ ପରିବର୍ତ୍ତନ ସମାନ ଅନୁପାତରେ ବା ସମାନ ପରିମାଣରେ ହେବ, ତାକୁ ଆମେ କହିବା ଏକକ ସ୍ଥିତିସ୍ଥାପକ ଚାହିଦା।
ଏଠି ଉଭୟର ପରିବର୍ତ୍ତନ ସମାନ ଅନୁପାତରେ ହେବ। ହେଲା, ସେ କ୍ଷେତ୍ରରେ ସେଠି ଆମର ଚାହିଦା ରେଖାଟି କ'ଣ ହେବ ନା ଏକ ଏଇଟା ହେବ ଚାହିଦା ରେଖା DD। ଏ କ୍ଷେତ୍ରରେ ଦେଖ, ଯଦି ଦର ଥିଲା OP, ଚାହିଦା ଥିଲା OQ, ଦର ଯଦି କମିକି OP 1କୁ ଆସିଲା, ଚାହିଦା ବଢ଼ିକି OQ 1କୁ ଆସିଲା, ତାହେଲେ ଏଠି ଦେଖ, ଦରରେ ପରିବର୍ତ୍ତନ ଯେତିକି ହେଇଛି, ଚାହିଦାରେ ପରିବର୍ତ୍ତନ ମଧ୍ୟ ସେତିକି ହେଇଛି। ତାମାନେ ଡେଲ୍ଟା P ଆଉ ଡେଲ୍ଟା Q ସମାନ ହେଇଛନ୍ତି। ଏଠି delta P is equal to delta Q ହେଲା। ତେଣୁ ଏଠି ଆମେ କହିବା ଏଠି elasticity of demand is equal to 1, is equal to 1। ତାମାନେ ଦରରେ ପରିବର୍ତ୍ତନ ଓ ଚାହିଦାରେ ପରିବର୍ତ୍ତନ ସମାନ ଅନୁପାତରେ ହେବ। ଏଠି ଦର ଆଉ ଚାହିଦା ଉଭୟ ସମାନ ଅନୁପାତରେ ଗତି କରନ୍ତି, ତାହେଲେ ଆମେ ତାକୁ କହିବା ଏକକ ସ୍ଥିତିସ୍ଥାପକ ଚାହିଦା। ହେଲା, ଆର ଏକ୍ଜାମ୍ପଲ୍ ମଧ୍ୟ ଦେଖିବାକୁ ଖୁବ୍ ବିରଳ। ତାହେଲେ ମୁଁ ତ ଆଉଥରେ କହୁଛି, ସ୍ଥିତିସ୍ଥାପକ ପାଞ୍ଚ ପ୍ରକାର। ପ୍ରଥମେ ହେଉଛି ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ବା ପରଫେକ୍ଟ ଇଲାଷ୍ଟିକ୍ ଡିମାଣ୍ଡ। ଯେତେବେଳେ ସାମାନ୍ୟ ପରିବର୍ତ୍ତନ ଯୋଗୁଁ ଦରରେ ଅସାମାନ୍ୟ ଚାହିଦାରେ ପରିବର୍ତ୍ତନ ସଂଘଟିତ ହୁଏ, ଇଏ ହେଉଛି ଏଠି ED is equal to infinity. Second, ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା। ଯେତେବେଳେ ଦରରେ ଯେକୌଣସି ପରିବର୍ତ୍ତନ ସହ ଚାହିଦାରେ ଆଦୌ ପରିବର୍ତ୍ତନ ସଂଘଟିତ ହୁଏ ନାହିଁ, ସେ ହେଉଛି ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା। ଏଠି ହେଉଛି ଆମ ଚାହିଦା ରେଖା ସମ୍ପୂର୍ଣ୍ଣ ଅନୁଲମ୍ବ, ଏଠି ଚାହିଦା ଆମର ସମ୍ପୂର୍ଣ୍ଣ ଉଲମ୍ବ। ଏବଂ ଏହା ଦେଖ, ଦରରେ ଯେତେ ପରିବର୍ତ୍ତନ ହେଲେ ମଧ୍ୟ ଚାହିଦାରେ କିଛି ପରିବର୍ତ୍ତନ ହୁଏନି। ଏଠି ED is equal to 0। Are best example ହେଉଛି ଅତି ଅତ୍ୟାବଶ୍ୟକ ଦ୍ରବ୍ୟ, ଲୁଣ, ଡିଆସିଲ, ମେଡ଼ିସିନ, ଇଞ୍ଜେକ୍ସନ୍ସ ଆର୍ ଏକ୍ଜାମ୍ପଲ୍। ଥାର୍ଡ଼ କହିଲି ସ୍ୱଳ୍ପ ସ୍ଥିତିସ୍ଥାପକ ଚାହିଦା। ଯେତେବେଳେ ଦରରେ ଯେତେ ପରିବର୍ତ୍ତନ ହେଲେ ମଧ୍ୟ ଚାହିଦାରେ ବିଶେଷ ପରିବର୍ତ୍ତନ ସଂଘଟିତ ହୁଏ ନାହିଁ। ତାମାନେ ଚାହିଦାରେ ପରିବର୍ତ୍ତନ ଦରରେ ପରିବର୍ତ୍ତନଠୁ କମ୍ ହେବ, ସେ କ୍ଷେତ୍ରରେ ଆମେ ତାକୁ କହିବା ସ୍ୱଳ୍ପ ସ୍ଥିତିସ୍ଥାପକ ଚାହିଦା। ଆର ଏକ୍ଜାମ୍ପଲ୍ ହେଉଛି ଅତ୍ୟାବଶ୍ୟକ ଦ୍ରବ୍ୟ, ଯଥା ଆମ ଡାଲି, ତେଲ, ଲୁଣ, ପନିପରିବା, ଫଳ, ଚାଉଳ, ଅଟା ଇତ୍ୟାଦି। ଏ କ୍ଷେତ୍ରରେ ଆମର ଦରରେ ପରିବର୍ତ୍ତନ ବହୁତ ହେଲେ ମଧ୍ୟ ଚାହିଦାରେ ପରିବର୍ତ୍ତନ ବହୁତ ହେଇପାରିବନି, କାରଣ ଏହା ଆମ ଜୀବନ ପାଇଁ ଅତ୍ୟନ୍ତ ଆବଶ୍ୟକ। ତେଣୁ ଏଠି ED is less than 1। 4 number କହିଲେ ଅଧିକ ସ୍ଥିତିସ୍ଥାପକ ଚାହିଦା। ଯେତେବେଳେ ଦରରେ ପରିବର୍ତ୍ତନ ଠାରୁ ଚାହିଦା ପରିମାଣର ପରିବର୍ତ୍ତନ ଅଧିକ ହେବ, ତାକୁ ଆମେ କହିବା ଅଧିକ ସ୍ଥିତିସ୍ଥାପକ ଚାହିଦା। ଅର୍ଥାତ୍ ଦର ଯେଉଁ ଅନୁପାତରେ ପରିବର୍ତ୍ତନ ହେବ, ଚାହିଦା ତାଠୁ ବହୁ ପରିମାଣରେ ଅଧିକ ପରିବର୍ତ୍ତନ ହେବ। ସେ କ୍ଷେତ୍ରରେ ଏଇଟା ହେଉଛି ମୋର୍ ଇଲାଷ୍ଟିକ୍ ଡିମାଣ୍ଡ। ଏଇଠି ଦେଖ, ପ୍ରାଇସ୍ ଚେଞ୍ଜ ହେଇଛି PP1, କିନ୍ତୁ ଚାହିଦା ଚେଞ୍ଜ ହେଇଛି QQ1। ଏଠି ଦେଖ, ଚାହିଦା ପରିବର୍ତ୍ତନ କେତେ ଅଧିକ ହୋଇଛି, ତାମାନେ delta Q is more than delta P। ତେଣୁ ଏଇଟା ହେଉଛି ED is greater than 1। ଶେଷରେ କହିଲି ଏକକ ସ୍ଥିତିସ୍ଥାପକ ଚାହିଦା। ଯେତେବେଳେ ଚାହିଦାରେ ପରିବର୍ତ୍ତନ ଓ ଦରର ପରିବର୍ତ୍ତନ ସମାନ ଅନୁପାତରେ ପରିବର୍ତ୍ତନ ହେବ, ସେତେବେଳେ ଆମେ ତାକୁ କହିବା ଏକକ ସ୍ଥିତିସ୍ଥାପକ ଚାହିଦା। ଅର୍ଥାତ୍ ଯଦି ଚାହିଦା 10% ଚେଞ୍ଜ ହୁଏ, ଦର ବି 10% ଚେଞ୍ଜ ହେବ। ଦର ଯଦି 20% ଚେଞ୍ଜ ହୁଏ, ଚାହିଦା 20% ଚେଞ୍ଜ ହେବ। ଏଠି ଚାହିଦା ଦରର ପରିବର୍ତ୍ତନ ସମାନ ଅନୁପାତରେ ଗତି କରନ୍ତି, ତାକୁ ଆମେ କହିବା ଏକକ ସ୍ଥିତିସ୍ଥାପକ ଚାହିଦା। ଏ କ୍ଷେତ୍ରରେ ଏଇଟା ହେଉଛି ଚାହିଦା ରେଖା ହେବ ଏବଂ ଦରରେ ପରିବର୍ତ୍ତନ ଦେଖ ଡେଲ୍ଟା P, ଚାହିଦାରେ ପରିବର୍ତ୍ତନ ଦେଖ delta Q। Delta P is equal to delta Q। ତେଣୁ ଏଠି ଉଭୟଙ୍କର ଅନୁପାତ ସମାନ ଅଛି। ତେଣୁ ଏଠି elasticity of demand is equal to 1 ହେଲା। ତେଣୁ ଆମର ସ୍ଥିତିସ୍ଥାପକତା ବା ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ଏଇ ପାଞ୍ଚ ପ୍ରକାର ଅଛି। ହେଲା, perfect elastic demand, perfectly inelastic demand, less elastic demand, more elastic demand and unit elastic demand. Okay, ଭଲ ଭାବରେ ଦେଖିବ, ପଢ଼ିବ, ବୁଝିବ। ଯଦି ନ ବୁଝିପାରିଲ, ମୋତେ କମେଣ୍ଟସରେ ଲେଖିବ, ମୁଁ ତୁମକୁ ନେକ୍ସଟ ଟାଇମ୍ ଆଡ଼େ ଆଉଥରେ ବୁଝେଇବି, କିଛି ଅସୁବିଧା ନାହିଁ। ଆମେ ପଢ଼ିବା। ନେକ୍ସଟ ଟାଇମ୍ ଆସିଲେ ଆମେ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡକୁ ସାରିବା, ତା ଦେହରେ ଆଉ କ'ଣ ଅଳ୍ପ ଟିକେ ଅଛି ତାକୁ ଦେଖିକି ସାରିବା। Okay, thank you, have a nice day.